ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡ଼ିଆରେ, ମାନେ କୁକିଙ୍କ ବାହାଘର ଲଭ୍ ଷ୍ଟୋରିକୁ ନେଇକିରି, ଯେ ଟ୍ରୁ?
ହଁ, ଟ୍ରୁ, ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ।
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ନା
ଫିଲ୍ମ ବାଦ ଟିକେ
କିଏ ସେ ମହାନ ବ୍ୟକ୍ତି, କିଏ ସେ
ରିଲ୍
ଆମକୁ ଟିକେ
ଭାଗ୍ୟବାନ?
କିଏ ସେ ଭାଗ୍ୟବାନ ଯିଏ କୁକିଜଙ୍କ ହାତ ଧରିବ?
ହବା ଦରକାର ନା, କିଏ ସେ କିଏ ସେ ଭାଗ୍ୟବାନ?
କିଏ ସେ ଭାଗ୍ୟବାନ? କିଏ ସେ?
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି, ସମସ୍ତେ ଜାଣି ସାରିଲେଣି।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
କୁକିଜଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହେଁ
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହାଫ୍ ଲଭ୍ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା ହାଫ୍ ହେଇକି ରହିଯାଉଛି, ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯେତେ ଯାହା ବି ହେଲେ ବି ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯେଉଁଟା ସେ କରିଥାଏ ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ୍ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକିନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକିନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର୍ ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି।
ହଁ,
ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକି ନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ରହିଲା କି ଯାହା
କୁକିଜ୍, ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେ ଏମନ ମୋମନ, ସେଇଥିରେ ବି ଲଭ୍ ଷ୍ଟୋରିଟା ଇନକମ୍ପ୍ଲିଟ୍ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ତ?
ତାଙ୍କୁ କାଶ ହଉଥିବ।
ନା, କେମିତି କଣ ଷ୍ଟାର୍ଟ ହେଲା ଲଭ୍
ନାଇଁ,
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ଷ୍ଟୋରିଟା?
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି?
ସେ ଲଭ୍ ଷ୍ଟୋରିଟା କେମିତି
ଆଜି ଖାଇକି ଯାଆନ୍ତୁ।
କୁକିଜ୍ ମିଶିକି ମ୍ୟୁଜିକ୍ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି ତ?
କଣ ଷ୍ଟାର୍ଟ ହେଲା? ନାଇଁ, କୁକିକୁ ମାନେ ୟା ପୂର୍ବରୁ ବହୁତ, ମାନେ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ ତ ମିଳିଯାଏ, ସେଇଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି
ସରିଲାଣି ତ।
କଣ ସେମିତି ଥିଲା କି ଯେ ଜୟଦେବ ଆଡ଼କୁ କୁକି ପୁରା ଆଟ୍ରାକ୍ଟ ହେଇଗଲେ?
ନୁହଁ।
ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ୍ ଜୟଦେବ ଭେରି, ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ
କୁକି ତ କହିଲେ ଜୟଦେବ ହ୍ୟାଣ୍ଡସମ୍।
କୁକିଜ କହିଲେ।
ଏଇଟା ଟ୍ୟାଗ୍ ରହିବ କି କୁକିଜ୍ କହିଲେ he is handsome ୟାର, ଅବଭିୟସଲି କି କଥା। ନା ନା ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ, ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି। ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର ସେ ଯେଉଁ ହାଫ୍ ଲଭ୍ ଷ୍ଟୋରିକୁ ଯିବା।
ହାଫ୍ ଲଭ୍ ଷ୍ଟୋରି।
ଆମର ରିଅଲ ନା ନା, ସମସ୍ତେ ଯାଇ ଯଦି ପହଞ୍ଚିବେ।
ବାହାଘର ଦିନ ମିଡ଼ିଆକୁ ଇନଭିଟେସନ ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି, ମୁଁ ଚାହିଁବିନି
ଲୁଚିକି ବାହା ହେଇଛନ୍ତି।
ପଛରେ ଆଉ ଦେଖିଲେ କହିବେନି ତ ଭୁଲିଗଲି, ମନେ ପଡ଼ିଲାନି?
ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ
ମାନେ
ଠିକ ଅଛି,
ହେଲା।
Okay, half love
ପଛରେ କହିବେନି କି?
okay
story, half love story.
ନା, ମୁଁ ଯାହା କୁହେ କ୍ୟାମେରା ସାମ୍ନାରେ କୁହେ, ପଛରେ ବାଦରେ କୁହେ।
Madam, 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 ଏ madam, ଟିକେ ବିଶ୍ୱ, ମୁଁ ପଚାରୁଛି ମ୍ୟାଡ଼ାମ, ହାଫ୍ ଲଭ୍ ଷ୍ଟୋରି, ଏ ହାଫ୍ ଲଭ୍ ଷ୍ଟୋରି ରିଲ୍ ସହିତ ରିଏଲର କିଛି କନେକ୍ସନ ଅଛି କି?
Okay madam, half love story.
ଅଛି କି?
ନା, ନାହିଁ, ଜମା ନାହିଁ, କାହିଁକିନା ଏଥିରେ ମୁଁ କେତେବେଳେ ଭ୍ୟାନିସ୍ ହେଇଯାଉଛି, କେତେବେଳେ ଆସିଯାଉଛି, ଟିକେ ଅଛି, ଟ୍ୱିଷ୍ଟ ଅଛି, ତ ଅବଭିୟସଲି ଲୋକମାନଙ୍କୁ ଟିକେ ଭଲ ଲାଗିବ। ସେତେ ଏଇଟା ଟିକେ ବହୁତ ଲେଟ୍ରେ ଆସିଲା ମୁଭିଟା, କିନ୍ତୁ ତାର ସବୁ ଗୀତ ଯେଉଁଟା ବୈଦ୍ୟ ଭାଇ କରିଛନ୍ତି ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡ଼ା ହିଁ ମୋର ବହୁତ ହି ଫେଭରେଟ୍। ଯଦି ରିଲ୍ସରେ ଆସେ ତାହେଲେ ନିହାତି ଭାବରେ ଟ୍ରେଣ୍ଡିଂରେ ଆସିବ, ସମସ୍ତେ ପସନ୍ଦ କରିବେ।
କୁକିଙ୍କ ଫିଟନେସର ରାଜଟା କଣ, ଏତେ ପତଳା ହଉଛନ୍ତି?
okay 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 okay.
ନାଇଁ, ବାହାଘର ଟେନସନ୍, ଆଉ କିଛି ନାହିଁ।
ବାହାଘର ଟେନସନ ଆରମ୍ଭ।